ସ୍ଥାନୀୟ ଗୋପବନ୍ଧୁ ଟାଉନ୍ ହଲ୍ ଠାରେ ଢେଙ୍କାନାଳ ସହରର ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ଚଳିତ 2025 ବର୍ଷ ଗଣେଶ ପୂଜା ସମ୍ବନ୍ଧୀୟ ଏକ ବୈଠକ ସଭାପତି ସୁଧାଂଶୁ କୁମାର ଦଳେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଏଜେଣ୍ଡା ଅନୁଯାୟୀ ଗତବର୍ଷର ଆୟ ବ୍ୟୟ ହିସାବ କମିଟିର କୋଷାଧ୍ୟକ୍ଷ ଅନୁପ ଶାନ୍ତସ୍ୱରୂପ ମିଶ୍ର ପାଠ କରିବା ପରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ କରତାଳି ମାଧ୍ୟମରେ ପାରିତ କରିଥିଲେ। ଦ୍ୱିତୀୟ ଏଜେଣ୍ଡା ଅନୁଯାୟୀ ଚଳିତ ବର୍ଷ ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ହୋଇଥିଲା। ଉକ୍ତ ସଭାରେ ଗଣେଶ ବଜାର ପୂଜା କମିଟିର ସଭାପତି ସଞ୍ଜୀବ କୁମାର ବେହେରା ପ୍ରସ୍ତାବ ଅନୁଯାୟୀ ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନର ସଭାପତି ସୁଧାଂଶୁ କୁମାର ଦଳେଇ, ସମ୍ପାଦକ ସନ୍ଦୀପ ଷଡ଼ଙ୍ଗୀ, ଉପସଭାପତି ଭାବେ ସଞ୍ଜୀବ କୁମାର ବେହେରା, ରାଜୁ ପାଣ୍ଡେ, ରମେଶ କୁମାର ବେହେରା, ସହ ସମ୍ପାଦକ ଭାବେ ବିଶ୍ୱରଞ୍ଜନ ଓଝା, ବୀରବର ସାହୁ, ସନାତନ ରାଉଳ ଏବଂ କୋଷାଧ୍ୟକ୍ଷ ଭାବେ ଅନୁପ ଶାନ୍ତସ୍ୱରୂପ ମିଶ୍ରଙ୍କୁ ସର୍ବସମ୍ମତିକ୍ରମେ ଚଳିତ ବର୍ଷ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନେ କରତାଳି ଦେଇ ଚୟନ କରିଥିଲେ। ଚଳିତ ବର୍ଷ ଆସନ୍ତା ଅଗଷ୍ଟ 27 ତାରିଖ ଦିନ ପୂଜା ମଣ୍ଡପରେ ପୂଜା ପାଇବା ପରେ ପ୍ରତିବର୍ଷ ଭଳି 7 ଦିନ ରହି ଅଷ୍ଟମ ଦିନ ଅର୍ଥାତ୍ 3/9/2025 ବୁଧବାର ବିସର୍ଜନ ହେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ପ୍ରତିବର୍ଷ ଭଳି ଭସାଣି ଉତ୍ସବ ଦିନ ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ସକାଳ 8 ଘଟିକା ସୁଦ୍ଧା ମେଳଣ ପଡ଼ିଆରେ ଏକତ୍ର ହେବା ପରେ ଲଟେରୀ ଉଠାଣ ପ୍ରକ୍ରିୟା କ୍ରମେ ସକାଳ 9 ଘଟିକାଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ତିନୋଟି ମାର୍ଗରେ ଯାଇ ରାତ୍ର 10 ଘଟିକା ସମୟରେ ସମସ୍ତ ମେଢ଼ ବିସର୍ଜନ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଜିଲ୍ଲା ପ୍ରଶାସନ ଦ୍ୱାରା ଗତବର୍ଷର ଭଲ ସାଜସଜ୍ଜା, ଶାନ୍ତି ଶୃଙ୍ଖଳା ଓ ପାରମ୍ପରିକ ମୂର୍ତ୍ତିକୁ ନେଇ ପୁରସ୍କାର ଚଳିତ ବର୍ଷ ଅଗଷ୍ଟ 15 ତାରିଖ ଢେଙ୍କାନାଳ ଷ୍ଟାଡିୟମରେ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯିବା ନିମନ୍ତେ ନିଷ୍ପତ୍ତି କରାଯାଇଥିଲା। ଉକ୍ତ ସଭାରେ ସ୍ୱତଃପ୍ରବୃତ୍ତ ଭାବେ ତିନୋଟି ରନିଂ ସିଲ୍ଡ ମଧ୍ୟରୁ ଗୋଟିଏ ସିଲ୍ଡ, ଯାହାର ମୂଲ୍ୟ 5000 ଟଙ୍କା ଦେବା ପାଇଁ ଉପସ୍ଥିତ ଥିବା ସାମ୍ବାଦିକ ମାନସ ତ୍ରିପାଠୀ, ଅମାନି ସାହୁ ଓ ହିମାଂଶୁ ମହାରଣା ଘୋଷଣା କରିଥିବାରୁ ସେମାନଙ୍କୁ କମିଟିର ସମସ୍ତ ସଦସ୍ୟ ସ୍ୱାଗତ କରିଥିଲେ। ମିଳିତ ଗଣେଶ ପୂଜା ଅଗଷ୍ଟ 31 ତାରିଖ ରବିବାର ଦିନ ଗଣେଶଙ୍କ 20 କେଜିର ଆଜ୍ଞା ଲଡୁ ଗଣେଶ ବଜାରଠାରେ ଥିବା ଗଣେଶ ମନ୍ଦିରଠାରେ ପୂଜା ହୋଇ ଅପରାହ୍ନ 5 ଘଟିକା ସମୟରେ ନିଲାମ କାର୍ଯ୍ୟକ୍ରମ ହେବା ପାଇଁ ନିଷ୍ପତ୍ତି କରାଗଲା। ଚଳିତ ବର୍ଷ ସଭାପତି ସୁଧାଂଶୁ କୁମାର ଦଳେଇ ଉପସ୍ଥିତ ଥିବା 36ଟି ବଜାରର ସଭାପତି ସମ୍ପାଦକଙ୍କୁ ଧନ୍ୟବାଦ ଦେବା ସହିତ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ଏବଂ ପୂଜା ପେଣ୍ଡାଲରେ ଭଲ ସାଜସଜ୍ଜା ଏବଂ ଭସାଣି ଉତ୍ସବକୁ ଧୁମଧାମରେ ପାଳନ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଉକ୍ତ ସଭାରେ ଢେଙ୍କାନାଳ ପୌର ପରିଷଦର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଅଁର, କାଉନସିଲର ଦୀପ୍ତିରଞ୍ଜନ ସେଠୀ, ରଫିକ ମହମ୍ମଦ, ସୁଧାଂଶୁ କର, ସୂର୍ଯ୍ୟକାନ୍ତ ପରିଜା, ପ୍ରଭାତ ଦଳେଇ, ବାଦଲ ପାତ୍ର, ପ୍ରଦୀପ ରାଉତ, ବିନ୍ମୟ ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରିଶେଷରେ ସାଧାରଣ ସମ୍ପାଦକ ସନ୍ଦୀପ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ ହୋଇଥିଲା।
36 ଗୋଟି ପୂଜା ମଣ୍ଡପକୁ ନେଇକରି ଆସନ୍ତା 27 ତାରିଖରେ ଗଣେଶ ପୂଜା ପାଇବେ ଢେଙ୍କାନାଳ ସହରରେ। ଆମର ଚଳିତ ବର୍ଷ 27 ତାରିଖଠୁ ଆରମ୍ଭ କରି ଆସନ୍ତା 3/9 ତାରିଖରେ ଭସାଣି ଉତ୍ସବ ଢେଙ୍କାନାଳ ସହରରେ ହେବ। ତେଣୁ ଆମର ଏଇଟା ଗୋଟେ ନିଆରା ଢଙ୍ଗରେ ପୂଜା ହେଉଛି, ଯେଉଁଠିକି ଲକ୍ଷ ଲକ୍ଷ ଯୁବକମାନଙ୍କର ଏକତ୍ରୀକରଣ ହେଉଛି ଏବଂ ଗୋଟେ ମିନି ଷ୍ଟାଡ଼ିୟମ୍ ଠାରୁ ଭସାଣି ଦିନ ମିନି ଷ୍ଟାଡ଼ିୟମ୍ ଠାରୁ 36 ଗୋଟି ମେଢ଼ର ମାନେ ଏଠୁ ପ୍ରସେସନ୍ ବାହାରିବ ଏବଂ ସକାଳ 8ଟାରେ ଲଟେରୀ ହେବ। 9ଟା ଲଟେରୀ ଶେଷ ହେବ। 9ଟା ପରେ ଆମର ତିନିଟି କ୍ଷେତ୍ରକୁ ଯିବ ଭସାଣି ଉତ୍ସବ। ଯେମିତି ମିନି ଷ୍ଟାଡ଼ିୟମଠୁ କାଠସିଂହରେ ପାଖାପାଖି 20ଟା ମେଢ଼ର ପ୍ରସେସନ୍ ହେବ। ମିନି ଷ୍ଟାଡ଼ିୟମ୍ ପୁଣି କଲେଜ ପଡ଼ା ଆମ କୁଞ୍ଜକାନ୍ତ ପୋଖରୀରେ ବାକି 8 ଗୋଟି ମେଢ଼ ବିସର୍ଜନ ହେବେ ଏବଂ ଆଉ ଦୁଇଟି ମେଢ଼ ଆମର ଜେଲ୍ ପୋଖରୀରେ ବିସର୍ଜନ ହେବେ। ସେଥିପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ଆମକୁ ସହଯୋଗ କରନ୍ତି। ମ୍ୟୁନିସିପାଲିଟି ମଧ୍ୟ ତାଙ୍କର ଭୂମିକା ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ଯୁବକମାନଙ୍କର ଯେହେତୁ ଏ ଭସାଣି ଇଏ ଗୋଟେ ଗଣପର୍ବ ଭାବରେ ପାଳନ ହୋଇଗଲାଣି ଢେଙ୍କାନାଳ ସହରରେ, 36 ଗୋଟି ମେଢ଼କୁ ନେଇକରି ବିଭିନ୍ନ ପ୍ରତିମୂର୍ତ୍ତି ଏଠି ଯେଉଁ ତିଆରି ହେବ, ସେଥିରେ ବହୁତ ମାନେ ସୁନ୍ଦର ଭାବରେ ମାନେ ଆମ ଢେଙ୍କାନାଳ କ'ଣ, ଢେଙ୍କାନାଳ ବାହାରୁ ମଧ୍ୟ କାରିଗର ଆସିକି ଏଠି ମାନେ ମୂର୍ତ୍ତି ତିଆରି କରୁଛନ୍ତି। ଲାଇଟ୍ ଡେକୋରେସନ୍, ବାଦ୍ୟଯନ୍ତ୍ର ମଧ୍ୟ ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ବାଦ୍ୟଯନ୍ତ୍ରରେ ଭସାଣି ଉତ୍ସବରେ ଢେଙ୍କାନାଳ ସହର ପ୍ରକମ୍ପିତ ହୁଏ ଏବଂ ଢୋଲ କୀର୍ତ୍ତନ ରେ ମାନେ ହୁଳହୁଳିରେ, ଶଙ୍ଖ ନାଦରେ ଏଦିନ ପ୍ରକମ୍ପିତ ହୁଏ। ଏବଂ ସବୁ ଯୁବକମାନେ କିନ୍ତୁ ଆଶା ରଖିବେ ଯେ ମାନେ ପୁନର୍ବାର।
ପୁଣି ଆସନ୍ତା ବର୍ଷ ପୁଣି ଭସାଣି ଉତ୍ସବ ହେବ। ସେଥିପାଇଁ ସମସ୍ତ କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ଏବଂ ଏଥର ଯେମିତି ହାତୀ ମୂର୍ତ୍ତିକୁ ନେଇକି ଯେଉଁ ଜିଲ୍ଲାରେ ବର୍ତ୍ତମାନ ମଣିଷକୁ ଯେଉଁ ମାରୁଛନ୍ତି, ସେଥିପାଇଁ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ସବୁ କମିଟି ତରଫରୁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ପୂଜା ପେଣ୍ଡାଲରେ କେମିତି ହାତୀ ସୁରକ୍ଷା ଅପେକ୍ଷା ମଣିଷ ସୁରକ୍ଷା କେମିତି ପାଇବେ, ଜିଲ୍ଲା ଗୋଟେ ଆୱାରନେସ୍ର ପ୍ରୋଗ୍ରାମ ସବୁ କରାଯିବ। ଏବଂ ଢେଙ୍କାନାଳ ସହରରେ ଯେହେତୁ ଯୁବକମାନଙ୍କର ଇଏ ଉତ୍ସବ ଅଛି, ସେଥିପାଇଁ ସମସ୍ତ ଯୁବକମାନେ ଏକତ୍ରିତ ରହିଛନ୍ତି ଏବଂ ଶପଥ ନେଇଛନ୍ତି, କେହି ମଦ୍ୟପାନ କରିବେ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ କଲରଫୁଲ୍ ରାଲି, କଲରଫୁଲ୍ ପ୍ରସେସନ୍ କେମିତି ହେବ, ସେଥିପାଇଁ ସମସ୍ତଙ୍କର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସେଥିପାଇଁ ମୁଁ ସମସ୍ତ ଅଧିକାରୀମାନଙ୍କୁ, ଜିଲ୍ଲାର ଜିଲ୍ଲାପାଳଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି, PWD, PHD, medical ସମସ୍ତଙ୍କ ସହଯୋଗ କାମନା କରୁଛି। ଚଳିତ ବର୍ଷ ଧୁମଧାମରେ ଶାନ୍ତି ଶୃଙ୍ଖଳା ସହିତ ଗଣେଶଜୀଙ୍କର ପୂଜାଠୁ ଆରମ୍ଭ କରି ବିସର୍ଜନ ସମାପନ ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।